ଆରେ ମୁଁ ତୋତେ ଖୋଜି ଖୋଜି ଥକି ଗଲିଣି ରେ ରାମ। ଆରେ ତୁ କୁଆଡେ ଗଲୁ? ଏ ରାମ, ତୁ କଣ ଆଉ ଆସିବୁନି? ମୁଁ ତୋତେ କେତେ ଖୋଜିବି? ତୋର ମୋର ସବୁ ଦୋଷ ଗୁଡା ତୁ ମୁଣ୍ଡରେ ମୁଣ୍ଡେଇ 14 ବର୍ଷ ବନବାସ ଚାଲିଗଲୁ। ହେଲେ ମୁଁ ଏ କଣ ଅବସ୍ଥାରେ ରହିଛି, ଥରେ ଦେଖିଯା ରାମ।
ଆରେ ରାମ ଫେରବା ନାହିଁ।
ଆରେ ତମେ କିଏ? ତମେ ମାନେ କିଏ?
अबे ए साला हमको जाना नहीं बाबा।
अबे साला खड़ा है।
నా పేరు రంగస్వామి, అయ్యప్ప నాయుడు, రంగయ్య రంగయ్య। ସେଦିନ ବିଜୟ ଗଡ଼ସେରକୁ ମାରେ ତୁଇ ମୋର ଧନ୍ଦା ମାନ୍ଦା କରିଦେଲୁ। ଆରେ ତାରି ପାଇଁ ମୁଁ ଆନ୍ଧ୍ର ଛାଡ଼ି ଓଡ଼ିଶା ଆସିଲି। ଏବେ ତୁଇ ସାଲା ମରିବୁ, ମରିବୁ ତୁ।
ମନ୍ତ୍ରୀ ଥିଲା ବୋଲି ଅଧିକା କଥାବାର୍ତ୍ତା କରୁଥିଲା, ଏବେ ତ ମନ୍ତ୍ରୀ ପଦ ନାହିଁ, କଣ କରିବୁ?
ଆରେ ଏବେ ତ ମୋର ମନ୍ତ୍ରୀ ପଦ ନାହିଁ, ମୁଁ ତ ଗୋଟେ ସାଧାରଣ ମଣିଷ। ମତେ ମାରିଲେ ତୁ ଲାଭ ପାଇବୁ କଣ କହିଲୁ?
ଆରେ ସେଇ ତ ମୁଁ ସେଇ ଦିନକୁ ଅପେକ୍ଷା କରିଥିଲି, ତୁ ଶଳାଟି କୋଉ ଦିନ ମନ୍ତ୍ରୀ ପଦରୁ ହଟିବୁ ଆଉ ମୁଁ ତାର ବଦଲା ନେବି, ବଦଲା।
ଆରେ ମନ୍ତ୍ରୀ ଥିଲାବେଳେ ତୁ କେତେ ଲୋକଙ୍କ ଜୀବନ ନେଇଛୁ, ଆଜି ତୋ ଜୀବନ ଯିବ ବେ, ଆଜି ତୋ ଜୀବନ ଯିବ।
ଏ ରବ୍ବା ରବ୍ବା ରବ୍ବା, ଆମେ ଆକୁ ମାରିବାନି, ଆକୁ ଛଟପଟ କରି ବଞ୍ଚେଇ ରଖି ସବୁମାନେ ତାର ତିନି ତିନିଟା ଅଣ୍ଡିରା ପିଲାକୁ କୁକୁଡ଼ା କାଟିଲା ଭଳି କାଟିଦବା ରେ।
ଏ ତୁ ସେମିତି କର, ମୋ ଛୁଆଙ୍କର ତୁ କିଛି କ୍ଷତି କରିବୁନି। ମୋ ଛୁଆଙ୍କର କିଛି କ୍ଷତି କର, ବରଂ ମତେ ତୁ ମାରିଦେ, ମୋର ସବୁ ଅଙ୍ଗ
ରେ ବାବା ରେ ବାବା, କଣ ରେ? କଣ କହିଲୁ? ତୋର ଆଖି ନେଇଯା, ତୋ କାନ ନେଇଯା, ମୋର ସବୁ ନେଇଯା। ଇରେ ତୋର ସାରା ସେଗୁଡ଼ା ଅଛି ବୋଲି କହିଲୁ ନା? ଆଜି ତୋ ଆଖିରୁ ମୁଁ ଜ୍ୟୋତି ହଜେଇ ଦେବି ରେ। ରେ ଦେଖୁଛ କଣ ବେ? ଶିଳାକୁ ଧରବେ।
ଆରେ ନିଅ, ଆଖି ନାହିଁ, ମୁଁ ବାଟି କାଟି।
ଏ।